ବର୍ଷା ଯୋଗୁଁ ଯାଜପୁରର ବ୍ରାହ୍ମଣୀ ଓ ଖରସ୍ରୋତା ନଦୀରେ ବନ୍ୟା ଆସିଛି। ଚଳିତ ବନ୍ୟାରେ ଯାଜପୁର ଜିଲ୍ଲାର 5ଟି ବ୍ଲକର ପାଖାପାଖି 70ରୁ ଅଧିକ ଗାଁ ପାଣି ଘେରରେ ରହିଛି। ବନ୍ୟାରେ କୋରେଇ ବ୍ଲକର ବଡ଼ବିରୁହାଁ, ତଣ୍ଡରା, ଗୋଲେପୁର ଆଦି ପଞ୍ଚାୟତର ଅଧିକାଂଶ ଗାଁ ଏବେ ପାଣି ଘେରରେ। ସେହିପରି ରସୁଲପୁର ବ୍ଲକର ବନ୍ଧଡିହ ପଞ୍ଚାୟତରେ ବ୍ରାହ୍ମଣୀ ନଦୀ ବନ୍ଧରେ ଏକ ଘାଇ ସୃଷ୍ଟି ହେବାରୁ ବ୍ୟାପକ ଅଞ୍ଚଳ ଜଳମଗ୍ନ। 2 ଦିନର ଲଗାଣ ବର୍ଷା ପରେ ଏବେ ବନ୍ୟା ପରିସ୍ଥିତି ଯୋଗୁଁ ଲୋକଙ୍କର ଦୁଃଖ ବଢ଼ିଛି। ଘରେ ବନ୍ୟା ଜଳ ପଶିବା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ୟା ଜଳ ମାଡ଼ିଯିବା ଫଳରେ ବ୍ୟାପକ ଧାନ ଓ ପନିପରିବା ଫସଲ ବି ନଷ୍ଟ ହୋଇଛି। ବିଭିନ୍ନ ବ୍ଲକର ବିଡିଓ ଏବଂ ତହସିଲଦାର ବନ୍ୟା ପ୍ରଭାବିତ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି।